ନାଁ ସନ୍ଦେଶ ଦାସ, ବୟସ 22, ଘର ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଭାପୁର। ସତ୍ୟନଗର ଅଞ୍ଚଳରେ ନିଜ ବଡ଼ ଭାଇଙ୍କ ସହିତ ଘର ଭଡ଼ା ନେଇ ଫୁଡ୍ ଡେଲିଭରି ବୟ ଭାବେ କାମ କରୁଥିଲେ। ବଡ଼ ଭାଇ ସନ୍ଦୀପ ଦାସ ଟ୍ରାଭେଲ ବ୍ଲଗର ହୋଇଥିବା ବେଳେ ସାନ ଭାଇ ମଧ୍ୟ ଇନଷ୍ଟାଗ୍ରାମରେ ଭିଡିଓ ବନାନ୍ତି। କିନ୍ତୁ ହଠାତ୍ ଆଜି ସକାଳୁ ଲିଙ୍ଗରାଜ ଷ୍ଟେସନ ରୋଡରୁ ପୁନାମା ଗେଟ୍ ମଧ୍ୟରେ ଥିବା ରେଳ ଧାରଣାରୁ ମିଳିଥିଲା ସନ୍ଦେଶଙ୍କ ମୃତଦେହ। ଟ୍ରେନ୍ରେ କଟି ଅଲଗା ହୋଇଯାଇଥିଲା ଗଣ୍ଡିମୁଣ୍ଡ। ଖବର ପାଇ ଜିଆରପି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ପଠାଇଛି। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ତଦନ୍ତରେ ସହାୟକ ହେବ ବୋଲି କହିଛନ୍ତି ଜିଆରପି ଥାନା ଅଧିକାରୀ।
ତାଙ୍କର
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଭାଇ ସନ୍ଦୀପ ଦାସ କହିବା କଥା ଯେ ସେ ଜମାଟୋରେ ଦୁଇ ଭାଇ ଯାକ କାମ କରୁଥିଲେ। ସେ ଶହୀଦନଗରରେ ରହୁଥିଲେ। ଆଉ ରାଗିକି ଏତିକି କହୁଛି ଯେ ସେ ଗାଁକୁ ଯାଇଥିଲା, ଗାଁରୁ ଆସିବା ପରେ ଟିକେ ତାର ମନ ଖରାପ ଥିଲା। ସେ କାହା ହାତରେ ଫୋନ୍ କଥାବାର୍ତ୍ତା ହେଇକି, ଯେତିକି ସେଠିକାର ଲୋକ କହୁଛନ୍ତି, ଫୋନ୍ରେ କଥାବାର୍ତ୍ତା ହେଇକି ଟ୍ରେନ୍ ଆଗକୁ।
ଆମେ ଯେତେବେଳେ ତା ପକେଟରୁ ବାହାର କଲୁ, ଚାବିଟିଏ ମିଳିଲା ଏବଂ ତାଙ୍କର ପ୍ୟାନ୍ କାର୍ଡ଼ ଆଉ କିଛି କାର୍ଡ଼ ମଧ୍ୟ ଏସ୍ବିଆଇର ମିଳିଲା। ତାକୁ ତର୍ଜମା କରିକି ସାର୍, ଜିଆରପି ସାର୍ ତାକୁ ଖବର ଦେବେ ବୋଲି କହିଛନ୍ତି। କିନ୍ତୁ ଆମର ସେଇଠାର କିଛି ବ୍ୟକ୍ତିବିଶେଷ ତାକୁ ମଧ୍ୟ ଚିହ୍ନିଛନ୍ତି, ଜାଣିଛନ୍ତି ବୋଲି କହିଲେ ଏବଂ ସେ ଜଣେ ବ୍ଲଗର ବୋଲି କହୁଛନ୍ତି।
ଭାଇର ଏଭଳି ଅକାଳ ବିୟୋଗ ପରେ ଥାନାରେ ଆସି ମୁଣ୍ଡ ପିଟି କାନ୍ଦୁଛନ୍ତି ବଡ଼ ଭାଇ ସନ୍ଦୀପ। ସବୁକିଛି ଠିକ୍ ଥିଲାବେଳେ ସନ୍ଦେଶ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ରୁମମେଟ୍ ଓ ସାଙ୍ଗମାନେ ମଧ୍ୟ ସନ୍ଦେଶଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ପ୍ରଶ୍ନ ଉଠୁଛି, ମୃତ୍ୟୁ ପୂର୍ବରୁ ସନ୍ଦେଶ କାହାକୁ ଶେଷ କଲ୍ କରିଥିଲେ? ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମୁତାବକ ଶେଷ କଲ୍ରେ ସେ କାହାକୁ ଗାଳି କରୁଥିଲେ? ପ୍ରେମରେ ଧୋକା ପାଇଁ ଚାଲିଗଲାନି ତ ନିରୀହ ଯୁବକଙ୍କ ଜୀବନ, ନା ଆର୍ଥିକ ଅନାଟନ ଓ ପାରିବାରିକ ଅଶାନ୍ତି ପାଇଁ ଗଡ଼ିଲା ମୁଣ୍ଡ?
ଖବର ପାଇଲି ଯେ ମୁଁ ତ ଏମାନେ ମୋ ସାଙ୍ଗସାଥି ମୋତେ କେହି କଲ୍ କରି କହିନାହାନ୍ତି। ମୋତେ ଗାଁରୁ କଲ୍ ଆସିଥିଲା ଯେ ସିପୁନ କିମ୍ବା ସନ୍ଦେଶର କ'ଣ ହେଇଛି ବୋଲି, ଏମିତି କିଛି ଆସୁଛି, ମତଲବ ଶୁଣାଯାଉଛି। ମୁଁ ସେତେବେଳେ କନଫର୍ମ ନଥିଲି କାହାର କ'ଣ ହେଇଛି। ତାପରେ ମୁଁ ଲଗେଇଲି ମୋ ସାଙ୍ଗଟାକୁ, ମତଲବ ତା ରୁମମେଟ୍ ଯିଏ, ତାକୁ ଲଗେଇଲି। ସେ କହିଲା ବେଳକୁ ସେ କହିଲେ ନାଇଁ, ସନ୍ଦୀପର, ସରି, ସନ୍ଦେଶର ଡେଥ୍ ହେଇଯାଇଛି। ତ ଏମିତି ସାର୍ ଘଟଣା। ମୁଁ ତ ଏବେ ସ୍ପଟ୍ ଉପରେ ଏଇ 10ଟା ଆସିକି ପହଞ୍ଚିଲି, ଅଧଘଣ୍ଟା ଉପରେ ଆସିକି ପହଞ୍ଚିଲା ବେଳକୁ ସେ ତ ବଡି ତ ଏବେ ନାହିଁ ଆମ ପାଖରେ, ସେ ଯାଇକି ମେଡ଼ିକାଲରେ। ଡିପ୍ରେସନ୍ ତ ମୁଁ କହିପାରିବିନି, ତାର ସେମିତି କିଛି ଡିପ୍ରେସନ୍ ନାହିଁ। କେବଳ ସିଏ ତା ରୁମମେଟ୍ ଯାହା କହୁଛି, ସେ ଗାଁରୁ ଆସିଲା ପରେ ଏବେ 2-3 ଦିନ ହେଲା ଟିକେ ଅପସେଟ୍ ଥିଲା।
3 ଡେଜ୍ ତଳେ ଯାଇଥିଲା ପପୁ ଭାଇ ଜଣେ ହେବେ, ତାଙ୍କ ସହିତ ଗାଁକୁ ଯାଇଥିଲା। ଗାଁରୁ ଆସି ସାରିଲା ପରେ ମୁଁ ତାକୁ ପଚାରିଲି, ମାନେ ଡିପ୍ରେସନ୍ ଯେମିତି ରୁହନ୍ତିନି ଏଇଭଳିଆ ଥିଲା। ତାକୁ ପଚାରିଲି କ'ଣ ହେଲା, ସେ ଗୋଟିଏ କଥା କହିଲା, ପଇସା ପତ୍ର ହେଉନି, ଏ ଜୋମାଟୋ ଫୋମାଟୋ କଲେ ପଇସା ପତ୍ର ଏତେ ବାହାରୁନି, ଅଲଗା କିଛି କାମ ଦେଖିବା। ମୁଁ କହିଲି ଅଲଗା କ'ଣ କାମ ଦେଖିବୁ କହୁନ? ନା ଗାଁରେ କିଛି ଅଲଗା କାମ ଦେଖିବା, ଏତିକି ଭାଇ କହିଛି। ତାପରେ ଏଠୁ ଖିଆ ପିଆ ଯେମିତି କରିବା କଥା ଗଲୁ, ସେ ତାର କାମକୁ ଗଲା, ମୁଁ ବି ମୋର କାମକୁ ଆଇଲି।
ଆତ୍ମହତ୍ୟା ଏବେ ପିଲାଖେଳ ପାଲଟିଛି। ଛୋଟ ଛୋଟ କଥାର ସମାଧାନ କରିବା ବଦଳରେ ମୃତ୍ୟୁର ରାସ୍ତାକୁ ସେମାନେ ଆପଣାଉଛନ୍ତି। ଏ ଦିଗରେ ଅଧିକ ସାବଧାନ ଓ ସଚେତନ ହେବାର ଆବଶ୍ୟକତା ଥିବା କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।